ଗିଳିଥିଲେ ଦୁର୍ନୀତିର ନିଆଁ, ଏବେ କିନ୍ତୁ ବାହାରୁଛି ଅଙ୍ଗାର। ପଞ୍ଚାୟତରେ ଆଲୋକୀକରଣ ନାଁରେ ଲଗାଇଥିଲେ ଏଲଇଡି ଷ୍ଟ୍ରିଟ୍ ଲାଇଟ୍, କିନ୍ତୁ ଆଲୁଅର ଆଳ କରି ଆତ୍ମସାତ କରିଦେଲେ କୋଟି କୋଟି ଟଙ୍କା। ଆମ ଗାଁ ଆମ ବିକାଶ ଯୋଜନା ନାଁରେ ତତ୍କାଳୀନ ନବୀନ ସରକାରର ଖୁଣ୍ଟ ପୋତି ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଲଗାଇଥିଲେ, କିନ୍ତୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ନବୀନଙ୍କର ଏହି ଡ୍ରିମ୍ ପ୍ରୋଜେକ୍ଟରେ ଏବେ ଦୁର୍ନୀତିର ମହାଘଳିଆ। ନା ଜଳୁଛି ବିଜୁଳି, ନା ପଇଠ ହୋଇଛି ବିଦ୍ୟୁତ ବିଲ୍। ମେଣ୍ଟେନାନ୍ସ ଅଭାବରୁ କେଉଁଠି ଖୁଣ୍ଟ ନଇଁ ପଡ଼ିଲାଣି ତ ପୁଣି ଆଉ କେଉଁଠି ବଲ୍ବର ଦେଖା ନାହିଁ। ରାଜ୍ୟର 3 ଜିଲ୍ଲାରେ ବ୍ୟାପକ ଅର୍ଥ ହରଣଚାଳର ପ୍ରମାଣ ହାତେଇ ବର୍ତ୍ତମାନ ଘାଣ୍ଟୁଛି ଭିଜିଲାନ୍ସ ଟିମ୍, ଯେଉଁଥିରେ ସରକାରୀ ବାବୁ ଏବଂ ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପ ସଂସ୍ଥାର ସମ୍ପୃକ୍ତି ସାମ୍ନାକୁ ଆସିଛି। ତେବେ ପଞ୍ଚାୟତରେ ଆଲୋକୀକରଣ ନାଁରେ ଯେଉଁ ତତ୍କାଳୀନ ସରକାର ଏଲଇଡି ଷ୍ଟ୍ରିଟ୍ ଲଗାଇଥିଲେ, ବର୍ତ୍ତମାନ ଏଥିରେ ଦୁର୍ନୀତିର ଛିଟା ବାଜିଛି। ଆଲୁଅର ଆଳ କରି ଆତ୍ମସାତ କରିଦେଇଛନ୍ତି କୋଟି କୋଟି ଟଙ୍କା। ଆମ ଗାଁ ଆମ ବିକାଶ ଯୋଜନା ନାଁରେ ତତ୍କାଳୀନ ନବୀନ ସରକାର ଖୁଣ୍ଟ ପୋତି ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଲଗାଇଥିଲେ, କିନ୍ତୁ ବର୍ତ୍ତମାନ ନବୀନଙ୍କର ଏହି ଡ୍ରିମ୍ ପ୍ରୋଜେକ୍ଟରେ ଦୁର୍ନୀତିର ମହାଘଳିଆ ବାରି ହେଇ ପଡୁଛି। ନା ଜଳୁଛି ବିଜୁଳି, ନା ପଇଠ ହୋଇଛି ବିଦ୍ୟୁତ ବିଲ୍। ମେଣ୍ଟେନାନ୍ସ ଅଭାବରୁ କେଉଁଠି ଖୁଣ୍ଟ ନଇଁ ଯାଇଛି, ପୁଣି ତ ଆଉ କେଉଁଠି ବଲ୍ବର ଦେଖା ବି ନାହିଁ। ରାଜ୍ୟର 3 ଜିଲ୍ଲାରେ ବର୍ତ୍ତମାନ ବ୍ୟାପକ ଅର୍ଥ ହରଣଚାଳର ପ୍ରମାଣ ହାତେଇ ଘାଣ୍ଟୁଛି ଭିଜିଲାନ୍ସ ଟିମ୍, ଯେଉଁଥିରେ ସରକାରୀ ବାବୁ ଏବଂ ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପ ସଂସ୍ଥାର ସମ୍ପୃକ୍ତି ସାମ୍ନାକୁ ଆସିଛି। ଯେଉଁ ଆମ ଗାଁ ଆମ ବିକାଶ କଥା କହି ତତ୍କାଳୀନ ନବୀନ ସରକାରଙ୍କର ଇଏ ଥିଲା ଡ୍ରିମ୍ ପ୍ରୋଜେକ୍ଟ, କିନ୍ତୁ ଏହି ଡ୍ରିମ୍ ପ୍ରୋଜେକ୍ଟରେ ବର୍ତ୍ତମାନ ମହାଘଳିଆ ଦେଖିବା ପାଇଁ ମିଳିଛି। କାରଣ କୋଟି କୋଟି ଟଙ୍କା ଆତ୍ମସାତ ହୋଇଛି। କେଉଁଠି ଷ୍ଟ୍ରିଟ୍ ଲାଇଟ୍ ଜଳୁଛି ତ ପୁଣି ଆଉ କେଉଁଠି ବଲ୍ବର ଦେଖା ନାହିଁ, କେଉଁଠି ଖୁଣ୍ଟ ନଇଁ ପଡ଼ିଲାଣି ଏବଂ ଅନେକ ଜାଗାରେ କୌଣସି ସାମଗ୍ରୀ ନ କିଣାଯାଇ ମଧ୍ୟ ବିଲ୍ କରାଯାଇଛି ଆଉ ସେ ବିଲ୍ ପାସ୍ ବି ହେଉଛି, ଯେଉଁଥିରେ ସରକାରୀ ବାବୁମାନଙ୍କର ହାତ ରହିଥିବା କଥା ଇଏ ସଙ୍ଗୀନ ଅଭିଯୋଗ ବି ସାମ୍ନାକୁ ଆସୁଛି। ଯଦି କୌଣସି ଜିନିଷ କିଣାଯାଇ ନାହିଁ, ଇଲେକ୍ଟ୍ରିକାଲ ଜିନିଷ, ତେବେ ସେଇ ବାବଦରେ ବିଲ୍ ହେଲା କେମିତି ଏବଂ ଏ ବିଲ୍କୁ କିଏ ପ୍ରକୃତରେ ପାସ୍ କଲା, ତାକୁ ନେଇ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। କେବଳ ଯେଉଁମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ବା ଯେଉଁମାନଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି ସେମାନଙ୍କର ସମ୍ପୃକ୍ତି ରହିଛି ନା ୟା ଭିତରେ ବଡ଼ ବଡ଼ ଅଧିକାରୀମାନଙ୍କର ନାଁ ବି ରହିଛି, ଯେଉଁମାନେ ବିଲ୍ ପାସ୍ କରିବାରେ ସାହାଯ୍ୟ କରିଛନ୍ତି, ଯେଉଁମାନେ ଏଥିରେ ସେମାନଙ୍କର ସମ୍ପୃକ୍ତି ରହିଛି। ଏବଂ ଇଏ ଅଭିଯୋଗ ବି ଆସୁଛି, ହୁଏତ ଇଏ କେବଳ ବା ଇଏ ପ୍ରୋଜେକ୍ଟ କେବଳ ବାହାନା ଥିଲା, କିନ୍ତୁ ତତ୍କାଳୀନ ସରକାରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ନିର୍ବାଚନ ପାଣ୍ଠି ଯୋଗାଡ଼ କରିବା ଏବଂ ୟା ଭିତରେ ପିସି କାରବାର ବି ଚାଲିଥିବା ନେଇ ଇଏ ସଙ୍ଗୀନ ଅଭିଯୋଗ ବି ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ କୁହାଯାଉଛି ଯେ ତତ୍କାଳୀନ ସରକାରଙ୍କର ଇଏ ଡ୍ରିମ୍ ପ୍ରୋଜେକ୍ଟ ଥିଲା, କିନ୍ତୁ ଏ ଡ୍ରିମ୍ ପ୍ରୋଜେକ୍ଟରେ ଏତେ ପରିମାଣର ଘପଲାତି ହେଇଛି ଯେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତଦନ୍ତ ଆରମ୍ଭ କରିଛି ଏବଂ ଏହାରି ଭିତରେ ଅନେକଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲାଣି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁରରୁ ସଞ୍ଜୀବ ନାୟକ ମଧ୍ୟ ଯୋଡ଼େଇଛନ୍ତି। ସଞ୍ଜୀବ, ଯାଜପୁରରେ ସବୁଠୁ ବଡ଼ ଟିମ୍ ଯେଉଁମାନେ କି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି, ବଡ଼ କଥା ହେଉଛି ଯେ ଯୋଉ ବ୍ୟକ୍ତିଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଯିଏକି ଜଣେ ମିଟର ରିଡର ରହିଥିଲେ, କିନ୍ତୁ ମିଟର ରିଡରରୁ କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କ ପାଖକୁ ଆସିଲା କେମିତି, ଯେତେବେଳେ କି ସେ କୌଣସି ଜିନିଷ କିଣି ନଥିଲେ କିନ୍ତୁ ବିଲ୍ କରିଥିଲେ, ସେ ବିଲ୍କୁ କିଏ ପ୍ରକୃତରେ ପାସ୍ କଲା?
ଦେଖିବେ, ମନ୍ଦାକିନୀ, ଏଇ ଯୋଉ ସ୍କାମ ହେଇଛି, ଏଲଇଡି ସ୍କାମ, ଏଟା ଗୋଟେ କମ୍ପ୍ଲିଟଲି ନେକ୍ସସ୍ ବୋଲି ଆମେ କହିପାରିବା। କାହିଁକି ନା ଦେଖିବେ, ଯେତେବେଳେ ଯୋଉ ଠିକାଦାରଙ୍କୁ ଚୟନ କରାଯାଇଥିଲା, ସେତେବେଳେ ମଧ୍ୟ ଡିଆରଡିଓରୁ ଚୟନ କରାଯାଇଥିଲା। ଦ୍ୱିତୀୟ କଥା, ଯେତେବେଳେ ଠିକାଦାର ପ୍ରତ୍ୟେକ ଯୋଉ ରହିଥିଲେ, ଜିଲ୍ଲା ସାରା କାମ କରିଥିଲେ, ପ୍ରତ୍ୟେକ ଯୋଉ ରହିଥିଲା ପଞ୍ଚାୟତରେ ଯୋଉ କ୍ଲଷ୍ଟର ଲେବୁଲ ହେଇଥିଲା, 10ଟି ଲେଖାଏଁ ଲାଇଟ୍ ଲାଗିବ, ତାର ଆକ୍ଚୁଆଲି ଆବଶ୍ୟକୀୟ ଆନୁଷଙ୍ଗିକ କଣ ଥିଲା, ତାକୁ ଲଗାଯାଇଛି କି ନାହିଁ, ତାକୁ ଯୋଉ ରହିଥିଲା ଏଗ୍ରିମେଣ୍ଟ ଅନୁସାରେ ଯୋଉ ଏଷ୍ଟିମେଟ ହେଇଥିଲା, ସେ ସ୍ପେସିଫିକେସନ ଅନୁସାରେ ବିଲ୍ କରାଯିବା କଥା। ସେତେବେଳେ ଯୋଉମାନେ ରହିଥିଲେ ଡିଆରଡିଏ ରେ କର୍ମଚାରୀ ରହିଥିଲେ କିମ୍ବା ଯୋଉ ବିଦ୍ୟୁତ ବିଭାଗ, ତାକୁ ମଧ୍ୟ ସେତେବେଳେ ସେମାନେ ପାସ୍ କରିଛନ୍ତି। ଦେଖିବେ, କମ୍ପ୍ଲିଟଲି କହିବା ଯେ ଠିକାଦାର ଯିଏ ଥିଲେ ତାଙ୍କୁ ମଧ୍ୟ ମୁନାଫା ମିଳିଛି, ଆଉ ଯୋଉମାନେ ଠିକାଦାରଙ୍କୁ ସହଯୋଗ କରିଛନ୍ତି ସେମାନଙ୍କୁ ମଧ୍ୟ ମୁନାଫା ମିଳିଛି। ଯଦିଓ ଗତକାଲି ଭିଜିଲାନ୍ସ ଠିକାଦାରଙ୍କୁ ବାନ୍ଧିଛି, କିନ୍ତୁ ବଡ କଥା ହଉଛି ଏ ଘଟଣାରେ ଠିକାଦାରଙ୍କ ସହିତ ଅନ୍ୟାନ୍ୟ ମଧ୍ୟ ଅଧିକାରୀ ଆଉ କିଛି କର୍ମଚାରୀ ସମ୍ପୃକ୍ତି ରହିଛନ୍ତି। ନିଶ୍ଚିତ ଭାବେ ଦେଖିବେ, କୋଟି କୋଟି ଟଙ୍କାର ଯୋଉ ଆସୁଥିଲା ଆମ ଗାଁ ଆମ ବିକାଶ ଅଞ୍ଚଳରେ ଯୋଉ ଲାଇଟ୍ ଲାଗୁଥିଲା, ସେ ଲାଇଟରେ ଆକ୍ଚୁଆଲି କୋଉଠି ଦେଖିବେ ଆପଣଙ୍କର 500 ମିଟର କେବୁଲ ହିଁ ନଥିଲା, କୋଉଠି ଦେଖିବେ ଏନର୍ଜି ମିଟର ନଥିଲା, କୋଉଠି ଏମସିବି ନଥିଲା, କୋଉଠି ବି ଅନେକ ଜାଗାରେ ଯୋଉ ଇଲେକ୍ଟ୍ରିକ ଖୁଣ୍ଟରେ ଏଲଇଡି ଲାଇଟ୍ ଲଗେଇକି ତାକୁ ମଧ୍ୟ ବିଲ୍ କରାଯାଇଥିଲା। ଅନେକ ଜାଗାରେ ବି ଅଭିଯୋଗ ଆସୁଥିଲା ଯୋଉ ଲାଇଟର କଷ୍ଟ କମ ଥିଲା, ତାକୁ ହାଇ କଷ୍ଟ ଅନୁସାରେ ୟୁଜ କରାଯାଇଥିଲା। ଏଇ ଯୋଉ ଦେଖିବେ କଥାଟା କହିବା ଆମେ ମନ୍ଦାକିନୀ, ନିଶ୍ଚିତ ନେକ୍ସସ୍ ଭିତରେ ଚାଲିଥିଲା। ଯେତେବେଳେ ଅଭିଯୋଗ ପରେ ଗତକାଲି ପାଖାପାଖି 40ଟି ପଞ୍ଚାୟତରୁ ଭିଜିଲାନ୍ସ ତଦନ୍ତ କରିଥିଲା, ତା ପୂର୍ବ ଦିନ ମଧ୍ୟ 20ଟି ପଞ୍ଚାୟତରୁ ମଧ୍ୟ ଯାଇକି ତଦନ୍ତ ଥିଲା। ତଦନ୍ତ ପରେ ଯେତେବେଳେ କାଲି ପ୍ରାଥମିକ ରିପୋର୍ଟ ବର୍ତ୍ତମାନ ପାଇଁ ଭିଜିଲାନ୍ସ ଦାଖଲ କଲା, ସେତେବେଳେ ଠିକାଦାର ମାନଙ୍କ ସମ୍ପୃକ୍ତି ଅଭିଯୋଗ ଆସିଲା ଆଉ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପାଇଁ ଗିରଫ କରି ଫଳ କରାଯାଇଛି।
ତ ସଞ୍ଜୀବ, ଆଜି ବି ତଦନ୍ତ କରାଯାଉଛି କି?
କିନ୍ତୁ ଦେଖନ୍ତୁ ଯେ ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ଭିଜିଲାନ୍ସ ଡିଏସପି ସହିତ ଆଲୋଚନା କରୁଥିଲୁ ଯେ ଆଜି ଯେହେତୁ ଛୁଟି ରହିଛି, କୌଣସି ସେମାନେ ତଦନ୍ତ କରୁନାହାନ୍ତି। କିନ୍ତୁ ଯୋଉମାନେ ସେମାନଙ୍କର ଟ୍ରାକରେ ଅଛନ୍ତି, ଯୋଉମାନଙ୍କୁ ବର୍ତ୍ତମାନ ପାଇଁ ଗତକାଲି ଦେଖିବେ 6 ଜଣଙ୍କୁ ଅଟକ ରଖିକି ପଚରା ଉଚରା ଜାରି ରଖିଥିଲା ଭିଜିଲାନ୍ସ। ତାଙ୍କ ଭିତରୁ କେବଳ ଠିକାଦାର ଗଲେ, ଅନ୍ୟ 5 ଜଣ ମଧ୍ୟ ସ୍କାନରରେ ରହିଛନ୍ତି। ବାକି ଯୋଉ ପୂର୍ବତନ ଅଧିକାରୀ ମାନେ ଥିଲେ, ଯୋଉ ଷ୍ଟେଟ ଫାଇନାନ୍ସ କମିଶନକୁ ମ୍ୟାନେଜ କରୁଥିଲେ କିମ୍ବା ଯାହାର ଦାୟିତ୍ୱ ନେଇଥିଲେ ଡିଆରଡିରେ, ସେମାନଙ୍କ ନାଁ ମଧ୍ୟ ଆସିଲାଣି। ଯୋଉମାନେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ସେତେବେଳେ ଥିଲା ଯୋଉ ପିଡି ରହିଥିଲେ କିମ୍ବା ସେତେବେଳେ ଯୋଉ ରହିଥିଲେ ବିଦ୍ୟୁତ ବିଭାଗ କର୍ମଚାରୀ, ଯେତେବେଳେ ସହଯୋଗ କରିଥିଲେ, ସମସ୍ତଙ୍କୁ ବର୍ତ୍ତମାନ ପାଇଁ ସ୍କାନର ରଖିଛି ଭିଜିଲାନ୍ସ। ନିଶ୍ଚିତ ଭାବେ କହିବା, ଯଦିଓ ଗତକାଲି ଠିକାଦାରଙ୍କୁ ଗିରଫ କରାଯାଇଛି, କିନ୍ତୁ ବାକି ଯୋଉମାନେ ଯୋଉ ନେକ୍ସସ୍ ଟିମ୍ ନେଇକି କରାଯାଇଥିଲା, ପଇସାକୁ ହରିଲୁଟ କରାଯାଇଥିଲା, ସେମାନଙ୍କ ସ୍କାନରରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ ବୋଲି ଭିଜିଲାନ୍ସ ତରଫରୁ ସୂଚନା ଦିଆଯାଇଛି। ମନ୍ଦାକିନୀ।
ଓକେ, ଆଜି ଛୁଟି ରହିଛି, ସେଥିପାଇଁ ଆଜି ତଦନ୍ତ କରାଯାଉ ନାହିଁ। କିନ୍ତୁ ଯେଉଁ 6 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଥିଲା, ସେଥିରୁ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ଅନ୍ୟ ଯେଉଁ 5 ଜଣ ବର୍ତ୍ତମାନ ସ୍କାନରରେ ରହିଛନ୍ତି, ସେମାନଙ୍କୁ ନେଇ ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିସାରିଛି ଭିଜିଲାନ୍ସ। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ସଞ୍ଜୀବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମଧ୍ୟ ସୂଚନା ଅଧିକାର କର୍ମୀ ଶ୍ରୀକାନ୍ତ ପାକଳା ଆମ ସହିତ ରହିଛନ୍ତି। ଶ୍ରୀକାନ୍ତ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀକାନ୍ତ ବାବୁ, ଯୋଉ ପ୍ରଶ୍ନ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ପଚାରୁଥିଲି ଯେ ତତ୍କାଳୀନ ସରକାରଙ୍କର ଇଏ ଡ୍ରିମ୍ ପ୍ରୋଜେକ୍ଟ ଥିଲା ନା ଦୁର୍ନୀତିର ପ୍ରୋଜେକ୍ଟ ରହିଥିଲା?
ଦେଖନ୍ତୁ ମ୍ୟାଡାମ, ଏ ଯୋଉ ପ୍ରୋଜେକ୍ଟ ଗୁଡାକ ହେଇଥିଲା ଏଲଇଡି ଲାଇଟ୍ ପ୍ରୋଜେକ୍ଟ, ଏଟା 2021, 22, 22, 23ରେ ବାସ୍ତବରେ ଏସବୁ ହେଇଛି।
ଆଜ୍ଞା।
ଏଥିରେ ଫଣ୍ଡସ୍, ଏଇଟା ହଉଛି ଆପଣଙ୍କର ଫିଫ୍ଥ ଷ୍ଟେଟ ଫାଇନାନ୍ସ କମିଶନ funds ରୁ ଆକ୍ଚୁଆଲି ଡିଭଲ୍ୟୁସନ ଫଣ୍ଡ ରୁ ଆକ୍ଚୁଆଲି ଏଗୁଡା ସବୁ ହେଇଥିଲା।
ହୁଁ ହୁଁ
ଏହା ବାଦ ଯେଭଳି ଯେମିତି ଯାଜପୁରରେ, କେଉଁଝରରେ, ଯାଜପୁରରେ ଏସବୁ ଜାଗାରେ ଡିଏମଏଫ ଫଣ୍ଡରୁ ମଧ୍ୟ ପଇସା ଖର୍ଚ୍ଚ ହେଇଛି। ତେଣୁ ଯେତେବେଳେ ଭିଜିଲାନ୍ସ ତଦନ୍ତ କରୁଛି, ଇଏ କେବଳ ଫିଫ୍ଥ ଷ୍ଟେଟ ଫାଇନାନ୍ସ କମିଶନର ତଦନ୍ତ ଫଣ୍ଡରୁ କେବଳ ତଦନ୍ତ ନ କରି ମଧ୍ୟ ଡିଏମଏଫ ରୁ କେତେ ମଧ୍ୟ ଯାଇଛି ତା ତଦନ୍ତ କରିବା ଦରକାର।
ହୁଁ ହୁଁ
ଆଉ ଦ୍ୱିତୀୟ କଥା ହଉଛି, ଏଥିରେ ଯୋଉ କଣ୍ଟ୍ରାକ୍ଟର ଯେମିତି ଆପଣଙ୍କ ଧରଣୀଧର ସାହୁ, ଯେମିତି କି ଆପଣଙ୍କର ଇଏ ଯୋଉ ରହିଛନ୍ତି ଯାଜପୁରରେ, ସିଏ ଆଜ୍ଞା ତାଙ୍କର କେବଳ ଏମାନଙ୍କ ସହିତ ଏମାନଙ୍କର କେବଳ ତାକୁ ଡିଟେନ୍ କରିକି ବା କୋର୍ଟ ଇଏ ଆପଣଙ୍କ ଆରେଷ୍ଟ କରିକି ଲାଭ ବିଶେଷ କିଛି ଭିଜିଲାନ୍ସ ପାଇବନି ଏପର୍ଯ୍ୟନ୍ତ ତାଙ୍କର ପ୍ରପର୍ଟି ଇଏ କରିବ ନାହିଁ, ପ୍ରପର୍ଟି ରେଡ୍ କରିବ ନାହିଁ, ତାଙ୍କ ଘରେ ରେଡ୍ କରିବ ନାହିଁ, ପ୍ରପର୍ଟି ସିଜ୍ କରିବ ନାହିଁ। କାରଣ ସିଏ ଯେତେବେଳେ 2000 ଯେତେବେଳେ ପୂର୍ବରୁ ସେ ଇଏ ଯୋଉ ଧରଣୀଧର ସାହୁ ଯିଏ, ଇଏ ପ୍ରଥମେ କରୁଥିଲେ ଆପଣଙ୍କର ମିଟର ରିଡିଂ କରୁଥିଲେ ଗାଁ ଗାଁ ବୁଲିକି। ତାପରେ ସେ କିଭଳି କୋଟିପତି ଆଜି ହେଲେ, ଇଏ ସବୁ କେବଳ ବବି ଦାସଙ୍କ ଛତ୍ରଛାୟା ତଳେ ବାସ୍ତବରେ ହେଇଛି। ବବି ଦାସ ତାଙ୍କୁ ସମ୍ପୂର୍ଣ୍ଣ ଟୋଟାଲ ଯାଜପୁର ଜିଲ୍ଲାର ଦାୟିତ୍ୱ ଦେଇଥିଲେ, ତାଙ୍କରି ଇଏ ଯୋଉ ଆଶୀର୍ବାଦରେ ଏ ସବୁ ଜାଗା ଠିକା ପାଇଛନ୍ତି।
ମାନେ ଆପଣଙ୍କ କହିବା କଥା ଜାଣି ଶୁଣି ତାଙ୍କୁ ଟେଣ୍ଡର ଦିଆଯାଇଥିଲା?
ଟେଣ୍ଡର ଦିଆଯାଇଥିଲା ଏବଂ ଅନେକ ଜାଗାରେ ମଧ୍ୟ ଯେଭଳି କି କେଉଁଝର ଜିଲ୍ଲାରେ, ଯାଜପୁର ଜିଲ୍ଲାରେ କେବଳ କୌଣସି ପ୍ରକାର ଟେଣ୍ଡର ନ କରାଯାଇ କୋଟେସନ ମାଧ୍ୟମରେ ଆପଣଙ୍କର କୋଟେସନରେ ପୁଣି ଜଷ୍ଟ କଣ କୋଟେସନ କଣ ବ୍ୟବସ୍ଥା ହୁଏ, ଗୋଟେ ଗୋଟେ ଠିକାଦାର ତିନି ଚାରିଟି ବିଭିନ୍ନ ଏଜେନ୍ସିକୁ ଅଲରେଡି ରେଜିଷ୍ଟର କରି ରଖିଥାନ୍ତି। ସିଏ କୋଟେସନ ଆହ୍ୱାନ କରିଦେଲେ ଛୋଟ ଛୋଟ ପେପରରେ, ଯାହାଫଳରେ କି ଅନ୍ୟମାନେ ଜାଣିପାରିବେ ନାହିଁ। ଏମାନେ ସମ୍ପୃକ୍ତ ଠିକାଦାରର ସେଇ ତିନି ଚାରିଟି ସଂସ୍ଥା ପାର୍ଟିସିପେଟ କରିବ, ଲୋଅର ଯିଏ ଆପଣଙ୍କର ଯିଏ ରହିଥିବ, ଲୋଅର ଏଲୱାନ ଯିଏ ରହିବ ତାଠୁ ନେଇଯିବେ। ତ ଏଇଭଳି ଭାବରେ କୋଟେସନ କରିକି, କୋଟେସନ ମଧ୍ୟ ଜାଲିଆତି କରିକି ଏମାନେ ଭାବେ ଟେଣ୍ଡର ପାଇଛନ୍ତି। ସେଭଳି ଗୋଟେ ମୁଁ ଦେଖୁଥିଲି କେଉଁଝର ବିଭୂତି ରଞ୍ଜନ ଆପଣଙ୍କର ଯୋଉ ରହିଛନ୍ତି ଖଣ୍ଡଗିରି ଭୁବନେଶ୍ୱର ଯୋଉ କଣ୍ଟ୍ରାକ୍ଟର ବିଭୂତି ରଞ୍ଜନ ବିଶ୍ୱାଳ, ସିଏ ମଧ୍ୟ ଗୋଟେ 3 କୋଟି 28 ଲକ୍ଷ ଟଙ୍କାର ଗୋଟେ କେଉଁଝରରେ ମଧ୍ୟ ସେ କରିଛନ୍ତି, ଇଏ ନେଇଛନ୍ତି। ଏଥିରେ ଯୋଉ ଏମାନେ ଯୋଉ ନେଇଛନ୍ତି, ବାସ୍ତବରେ ଯୋଉ ଏଗ୍ରିମେଣ୍ଟ ଏମାନଙ୍କ ସହିତ କରାଯାଇଛି, ଦେଖୁଛି 22ରେ ଯୋଉ ଏଗ୍ରିମେଣ୍ଟ କରାଯାଇଥିଲା, ବାସ୍ତବରେ ସେଥିରେ ବହୁତ ଗୁଡିଏ କଥା ଥିଲା। ଆପଣଙ୍କର ଏମାନେ ସବୁ ଟର୍ଙ୍କି ବେସିସରେ ନେଇଥିଲେ। ଏଥିରେ ଆପଣଙ୍କର କଣ କରାଯାଇଥାନ୍ତା ନା supply, installation, testing and commission basis, ମାନେ ଏମାନେ ଇନଷ୍ଟଲେସନ କରିବେ, ସପ୍ଲାଏ କରିବେ, ସପ୍ଲାଏ ପରେ ଇନଷ୍ଟଲେସନ କରିବେ, ଟେଷ୍ଟ କରିବେ, ତାର ଯୋଉ କ୍ୱାଲିଟି ଆସୁରାନ୍ସ ଯୋଉ ତାକୁ ଗୋଟେ ଇନ୍ସପେକ୍ଟର ଜଣରେ ତାକୁ କ୍ୱାଲିଟି ଠିକ ଠାକ ହେଲା କି ନାହିଁ ତାକୁ ତାର ସାର୍ଟିଫାଏ କରିବେ ଏବଂ ସେଥିପାଇଁ ଜଣେ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ଏବଂ ଏଇ ଯୋଉ ସାର୍ଟିଫାଏ କରିବେ, ୟାର ମଧ୍ୟ ଏମାନେ ନେଇଛନ୍ତି 3 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ୟାର ଆପଣଙ୍କର ଯୋଉ ସର୍ଭିସଟା ମଧ୍ୟ ଦେଖିବେ। ତ ଅନେକ ଜାଗାରେ ଏନର୍ଜି ମିଟର ଲଗାଯାଇଛି, ଅନେକ ଜାଗାରେ ଆପଣଙ୍କର ତାର ଯୋଉ ରହିଛି ମନେକର ସେମାନେ ଲଗେଇଛନ୍ତି, ଯୋଉ ଫିଲିପ୍ସ ର ମନେକର ବ୍ରାଣ୍ଡ ଲଗାଯିବା କଥା ବାସ୍ତବରେ ଯୋଉ ଲାଇଟ ସେମାନେ ଲୋକାଲ ବ୍ରାଣ୍ଡ ଲଗେଇ ଦେଇଛନ୍ତି। 25 ମନେକର କୋଉଠି ଲେଖା 25 ୱାଟ ବଦଳରେ ଏମାନେ ତା ଦେହରୁ କମ ୱାଟର ଲାଇଟ ଲଗେଇଛନ୍ତି। ଯେଭଳି କି ମୁଁ ଦେଖୁଥିଲି ସେଥିରେ ଆପଣଙ୍କର ଗୋଟେ ଲାଇଟ ପାଇଁ ନର୍ମାଲି ଗୋଟେ 90 ୱାଟ ଲାଇଟ ପାଇଁ ଏମାନେ 13,920ରୁ 14,500 ନେଇଛନ୍ତି। ୟାଠାରୁ ଆଉଠି ମଧ୍ୟ ଶସ୍ତାରେ ମଧ୍ୟ ଲାଇଟ ମିଳିପାରିବ। ଏବଂ ସେମିତି ବେଣ୍ଡ ଜିଆଇ ପାଇପ୍ ପାଇଁ ମଧ୍ୟ ଏମାନେ ସେଇ 2200ରୁ 2300 ବସି ପାଖାପାଖି ନେଇଛନ୍ତି। ଏବଂ ଇଏ ଆପଣଙ୍କର ବିଭିନ୍ନ ଯୋଉ ଫଟୋ ସୁଇଚ ଅଛି,
ଶ୍ରୀକାନ୍ତ ବାବୁ, ମତେ କୁହନ୍ତୁ ଯେ ଯଦି ଜଣେ ଦୁର୍ନୀତି କରିବା ପାଇଁ ଚାହିଁବ ବା ଠକିବା ପାଇଁ ଚାହିଁବ, ଠିକାଦାରର ଏତେ ସାହସ ଯେ ସେ କୋଟି କୋଟି ଟଙ୍କା ଏକାଥରେ ହଡପ କରିନେବ, ଆପଣଙ୍କୁ ଲାଗୁନି ଯେ ଏହା ପଛରେ ଆଉ କିଛି ହ୍ୱାଇଟ କଲାର ନେତା ହୁଅନ୍ତୁ ବା ସଚିବ ହୁଅନ୍ତୁ ବୋଲି ଅଛନ୍ତି ବୋଲି?
ଦେଖନ୍ତୁ, ନେତା ଅଫିସରଙ୍କ ଭିତରେ ଯେ ନେକ୍ସସ୍ ନ ରହିଲେ ବାସ୍ତବରେ ଏଇ କାମଟା ଆକ୍ଚୁଆଲି କରିହେବ ନାହିଁ। ନେତା ପିସି ନିଅନ୍ତି, ସେ ତାଙ୍କର ସମ୍ପୃକ୍ତ ଠିକାଦାର କହିଦେଲେ ଆକୁ ସବୁ ଠିକା ଦିଆଯିବ, ତ ସେଇ ଅନୁଯାୟୀ ସେ ଆପଣଙ୍କର ସମ୍ପୃକ୍ତ ଠିକାଦାରକୁ ସେ ଦିଆଯାଏ, ଅଦରୱାଇଜ ନହେଲେ ଇଏ ହେଇପାରିବ।
ଯେମିତି ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଯେହେତୁ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଇଏ ଦୁର୍ନୀତିର ଛିଟା ପଡ଼ିଛି ବା ଦୁର୍ନୀତିର ଗନ୍ଧ ବାହାରିଛି, ଭିଜିଲାନ୍ସ ସେଇ ସେଇ ଜାଗାରେ ବର୍ତ୍ତମାନ ସବୁ ତଦନ୍ତ ଆରମ୍ଭ ହୋଇସାରିଛି। ୟାରି ଭିତରେ 3 ଜଣଙ୍କୁ ଗିରଫ କରାଯାଇଛି, 5 ଜଣଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଭିଜିଲାନ୍ସ ଦୁର୍ନୀତିର ଶେଷ ସୀମା ପର୍ଯ୍ୟନ୍ତ ପହଞ୍ଚି ପାରିବ ତ ନା କେବଳ କିଛି ଠିକାଦାରଙ୍କୁ ଗିରଫ କରି ଭିଜିଲାନ୍ସ ଚୁପଚାପ ହୋଇ ବସି ପଡ଼ିବ? ଏହାକୁ ନେଇକି ବି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ପଞ୍ଚାୟତରେ ଆଲୋକୀକରଣ ନାଁରେ ତତ୍କାଳୀନ ନବୀନ ସରକାର ଯେଉଁ ପ୍ରୋଜେକ୍ଟ ଆରମ୍ଭ କରିଥିଲେ, ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଲଗାଇଥିଲେ, ଆମ ଗାଁ ଆମ ବିକାଶ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, ସେ ଡ୍ରିମ୍ ପ୍ରୋଜେକ୍ଟ ବର୍ତ୍ତମାନ ଦୁର୍ନୀତିର ପ୍ରୋଜେକ୍ଟ ହୋଇସାରିଛି।